ଯିଏ ଜନ୍ମ ଦେଇ ଏ ସୁନ୍ଦର ପୃଥିବୀକୁ ଆଣିଛି, ସେ ହେଉଛି ମା। ଯିଏ ନିଜ ପେଟ ଅଧା ରଖି ସନ୍ତାନକୁ ଖୁଆଇ ପିଆଇ ବଡ଼ ମଣିଷ କରିଛି, ସେ ହେଉଛି ମା। ଯିଏ ପ୍ରତିଟି ଘାତ ପ୍ରତିଘାତ ସଂଘର୍ଷକୁ ସାମ୍ନା କରି ସବୁବେଳେ ସନ୍ତାନର ମଙ୍ଗଳ କାମନା କରିଥାଏ, ସେ ହେଉଛନ୍ତି ବାପା ମା। ସେ ଭାବନ୍ତି ପୁଅଟିଏ ମୋର ହେଲେ ଦୁଃଖ ସୁଖରେ ସାଥୀ ହେବ ଆଉ ପରିଣତ ବୟସରେ ମୁଠାଏ ଖାଇବାକୁ ଦେବ। ହେଲେ ଆଜିକାଲିର ଶିକ୍ଷିତ ସମାଜରେ ବାପା ମାଆଙ୍କ ପ୍ରତି ପିଲାମାନେ ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ମୁଠାଏ ଖାଇବାକୁ ଦେବା ତ ଦୂରର କଥା, ପିନ୍ଧିବାକୁ, ସେବା ଯତ୍ନ ନେବାରେ ଏତେ କୁଣ୍ଠାବୋଧ କରି ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ରଇତସାହି ପଡ଼ାରେ। ତେବେ ଏରସମା ରଇତସାହିର ରଙ୍ଗଲତା ସ୍ୱାଇଁ ବୟସ 80 ଛୁଇଁଲାଣି। ସ୍ୱାମୀ ଦେହାନ୍ତ ହେଲା ପରେ ପୁଅମାନଙ୍କୁ ଆଶ୍ରା କରି ଜୀବନ ବିତିଯିବାର ସଂକଳ୍ପ ନେଇ ଦିନ ବିତାଉଥିବା ବେଳେ ତିନି ତିନୋଟି ପୁଅମାନଙ୍କର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ମା ଆଜି ପେଟକୁ ମୁଠାଏ ଖାଇବାକୁ ପାଉନି। ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ପଡ଼ିଶା ଘରର ଆଶ୍ରୟ ନେଉଛନ୍ତି। ତେବେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ପୁଅ ବୋହୂଙ୍କ ନିକଟରୁ ପରିଣତ ବୟସରେ ନିର୍ଯାତିତ ହୋଇ ଆଖିରୁ ତାଙ୍କର ଲୁହ ଝରୁଛି।
କୋଉ ଗାଁ? ଆଚ୍ଛା।
ଥାନାକୁ ଆଇଥିଲି, ସେ ପୁଅ ମୋତେ ଖାଇବାକୁ ଖଣ୍ଡେ ଦଉନାହାନ୍ତି।
କେବେଠାରୁ?
ଆଇଥିଲି, ଥାନା ବାଲା କିଛି ବୁଝୁନାହାନ୍ତି, ଆଉ କ'ଣ କରିବି? ମୋତେ ମୋ ନଣନ୍ଦ ଘର ଦଉନାହାନ୍ତି, ଝିଅ ଘଟି ରହୁଛି, ଏମିତି କରୁଛି। ଆଉ ତା ନାଁ ଅଶୋକ, ରମେଶ, କୈଳାସ।
ଆଚ୍ଛା।
ଏଠି ସେଠି ଦୁଇଟା ମାଗିକି ଖାଉଛି। ଯାହା କହିଲେ ଦିଅନ୍ତୁ ଦୁଇଟା।
ହ୍ୟାଲୋ। ପଡ଼ୋଶୀ।
ଏମିତି କହୁଛି ଯେ ଲୋକଟା ମରିବ ସତ, ତମେ ମରିବ, ତମେ ମାରିବ। ବାଡ଼େଇକି ଦେଖୁଛୁ, ମୋ ହାତ ଖରାପ ହେଇଛି। ଏତିକି ଉଞ୍ଚୁ ହେଇଥିଲା ଯେ ଏତିକି ବଟିକା ସେ ନଣନ୍ଦ ଦେଇ, ଝିଅ ଘଟି ରହିଲି, ସିଏ ବଟିକା ଦେଇ ଭଲ ହେଲା। ଏବେ ଟିକେ ଟିକେ ତଥାପି ମାରିକିରି ଆଣ୍ଠୁ ବାହାରୁଛି। ଏତିକି ଉଞ୍ଚୁ ହେଇଥିଲା, କମିଗଲା। ତେଲ ଫେଲ ମାରିକି କମି କିନ୍ତୁ କମୁଛି ଟିକେ ଟିକେ, ଚାଲୁଛି ସେମିତି।
ନିଜର ଚାଲିବାକୁ ବଳ ନଥିଲେ ବି ଏରସମା ତହସିଲ ଆଉ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ କେତେଟା ଦିନ ବା ବଞ୍ଚିବେ? ଶେଷ ସମୟ ଟିକେ ବଞ୍ଚିବା ପାଇଁ ସେ ବର୍ତ୍ତମାନ ଆଶ୍ରୟ ଖୋଜୁଛନ୍ତି। ଏହି ରଙ୍ଗଲତା ମାଉସୀ ଅନେକ ଥର ଥାନାର ଦ୍ୱାରସ୍ଥ ହେବା ପରେ କୌଣସି ସମାଧାନ ହୋଇପାରିନଥିଲା। ହେଲେ ଏଭଳି ଦୁଃଖ ସହି ନପାରି କୁଜଙ୍ଗର ବ୍ୟାସ ଫାଉଣ୍ଡେସନ କର୍ମକର୍ତ୍ତା ସ୍ନେହମୟୀ ଆଚାର୍ଯ୍ୟ ଓ ରଶ୍ମିତା ନାୟକ 80 ବର୍ଷୀୟ ରଙ୍ଗଲତା ମାଉସୀଙ୍କ ନିକଟରେ ପହଞ୍ଚି ତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ତେବେ ସରକାର ସିନିୟର ସିଟିଜେନ୍ ଆଇନ 2007 କାଗଜ କଲମରେ ନ ରହି କାର୍ଯ୍ୟରେ ପରିଣତ ହେଉ ବୋଲି ଦାବି ଜଣାଇଛନ୍ତି।
ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଦୀର୍ଘ ଦିନ ହେଲାଣି ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ବ୍ୟାସ ଫାଉଣ୍ଡେସନ ଏମିତି ଅସହାୟ ବାପା ମାଆଙ୍କୁ ଜରାଶ୍ରମରେ ଥଇଥାନ କରୁଥାଏ। ଏବେ କିଛି ଦିନ ହେଲାଣି ସବ୍ କଲେକ୍ଟରଙ୍କ କୋର୍ଟ ମାଧ୍ୟମରେ ମଧ୍ୟ ତାଙ୍କୁ ପିଲାମାନଙ୍କୁ ଡାକି କାଉନସିଲିଂ କରି ତାଙ୍କୁ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି କରିଛୁ। କିନ୍ତୁ ଇଏ ମାଉସୀ ଜଣକ, 85 ବର୍ଷର ମା ଜଣକ, ଇଏ ତାଙ୍କ ଅସହାୟତା ସମ୍ପର୍କରେ ଆମକୁ ଜଣାଇଥିଲେ। ଆମେ ତାକୁ ସବ୍ କଲେକ୍ଟରଙ୍କ ପାଖକୁ ନେଇଥିଲୁ। ସବ୍ କଲେକ୍ଟର ମଧ୍ୟ ସେ କଥାକୁ ସହୃଦୟତାର ସହିତ ନେଇଥିଲେ। କିନ୍ତୁ ମାଉସୀ ସେଠୁ ଆସିଲା ପରେ ଘରେ ଯେଉଁ ଥିଲେ ପୁଅ ବୋହୂ ତାଙ୍କୁ ବେଶୀ ଟର୍ଚର କରିବା ଆରମ୍ଭ କଲେ। କେଉଁଠି ପାଣି ପକାଇବେ, କେଉଁଠି ତାଙ୍କୁ ମାଉସୀଙ୍କୁ ଖାଇବାକୁ ଦେବେନି। ମାଉସୀ ଉପାସ ପକେଇ ରହିବା ପରେ ମୋତେ ବାରମ୍ବାର ପ୍ରତ୍ୟେକ ଦିନ ମାଉସୀ ଫୋନ୍ କରନ୍ତି ତାଙ୍କର ଏମିତି କଷ୍ଟ ସମ୍ପର୍କରେ। ମୁଁ ତାଙ୍କ ଜଣେ ନଣଦୀଙ୍କ ଘରେ ନେଇକି ନଣନ୍ଦଙ୍କ ଘରେ ମାଉସୀଙ୍କୁ ରଖିଥିଲି। ଆଜି ମାଉସୀ ନିଜେ ହିଁ ତାଙ୍କ ମନର କଥା ଆମକୁ କହିଲେ ଯେ ମା, ଯଦି ମୋ ପିଲା ଜନ୍ମ କରିକି ଏମିତି କଷ୍ଟ ଓ ଦୁଃଖରେ ରହିବି, ମୁଁ ସମ୍ପତ୍ତି କମେଇକି ମୋର ଲାଭ କ'ଣ? ଯେଉଁ ସିନିୟର ସିଟିଜେନ୍ ଆକ୍ଟ ଯେଉଁ ହେଇଛି 2007ରେ, ସେଇଟା ଆମେ ଚାହୁଁଛୁ ସେଇଟା କାଗଜ କଲମରେ ନ ରହୁ, ଗୋଟେ ଗୋଟେ ଦୁଇଟା କେସ୍ରେ କାର୍ଯ୍ୟକାରୀ ହେଲେ ଏଇ ଯେଉଁ ଅବାଟୁଆ ପିଲାମାନେ, ଯେଉଁମାନେ ତାଙ୍କ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ସେଇ ଅବାଟୁଆ ପିଲାମାନେ ବାଟକୁ ଆସିବେ। ଏଇ ସମ୍ପତ୍ତି ଯେଉଁ ଆକ୍ଟ ହେଇଛି ଯେ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯିବ ବାପା ମାଆଙ୍କୁ ହଇରାଣ କରାଗଲେ, ମାଉସୀ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋର ସମ୍ପତ୍ତିକୁ ସରକାର ନେଉ, ମୁଁ ବୃଦ୍ଧାଶ୍ରମ ଯିବି, ମୋ ସହିତ କୌଣସି ମୋ ପିଲାଙ୍କର କୌଣସି ମୋ ଉପରେ ଅଧିକାର ରହିବନି।
ରଶ୍ମିତା ନାୟକ, ଉପସଭାପତି।
ଆଜ୍ଞା ଦେଖନ୍ତୁ, ବାପା ମା ମାନେ ପିଲା ଜନ୍ମ କରିଥାନ୍ତି ଯେ ପରିଣତ ବୟସରେ ତାଙ୍କର ଆଶା ଆଉ ଭରସା ହେବେ। ପୁଅ ଜନ୍ମ କରିଥାନ୍ତି ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ଯେଉଁ ରଙ୍ଗ ମାଉସୀ ରଙ୍ଗଲତା ସ୍ୱାଇଁ କେରସୁମାର, ସିଏ ବୟସର ଅପରାହ୍ନରେ ସେ ବର୍ତ୍ତମାନ ତିନି ତିନିଟା ପୁଅ ଗୋଟେ ଝିଅ ଥିବା ପରେ ମଧ୍ୟ ସେ ଆଜି ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଏବଂ ଆଜି ଆମେ ତାଙ୍କୁ ଆଗରୁ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ନେଇକିରି ଯାଇଥିଲୁ। ସେଠୁ କିଛି ନିରାଶ ହେବା ପରେ ଆମେ ଆଜି ତହସିଲକି ଆଣିଥିଲୁ। ତାପରେ ଏଠି ଆମେ ଥାନାକୁ ମଧ୍ୟ ଆଣିଥିଲୁ। ପୁଅମାନଙ୍କୁ ଅନୁରୋଧ କରୁଛୁ କି ମାଆଙ୍କୁ ନିଅ, ରଖ। ବଡ଼ ବୋହୂ ବାଡ଼େଇକିରି ଶାଶୁରକୁ ଆଣ୍ଠୁ ଫୁଲେଇ ଦେଇଥିଲା ଥରେ। ବୁଢ଼ୀ ହାତ ଗୋଡ଼ ଥରୁଛି, ବୁଢ଼ୀ ସ୍ଥିରତା ନାହିଁ। କିନ୍ତୁ ତାପରେ ମଧ୍ୟ ପୁଅମାନେ ମାଆକୁ ନେବାକୁ ନାରାଜ। ସିଏ ଆଜି ଆମେ ତାଙ୍କୁ ଆଜି ଆଣିକି ଆସିଥିଲୁ। ଯଦି ପୁଅମାନେ କିଛି ନ ମାନେ ମାଆକୁ ଆଦରି ନ ନିଅନ୍ତି, ତାଙ୍କୁ ଆମେ ତାର ଯେଉଁ ଅନୁରୋଧ କରିବୁ, ସେ କହିଯିବା କଥା ଯେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ପ୍ରଶାସନ ନାଁରେ କରିଦେବି। ଏବଂ ଆମର ଯେଉଁ କାଗଜ କଲମରେ ରହିଯାଉଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ନିୟମ ହେଇଛି ଯେ ଯଦି ପିଲାମାନେ ନ ପଚାରିବେ, ତାଙ୍କ ସମ୍ପତ୍ତିରେ କାହାରି ଭାଗ ରହିବ ନାହିଁ। ଏଇଟା ଆମର ଆଜ୍ଞା ଗୋଟେ କାଗଜ କଲମରେ ରହିଯାଉଛି, କାର୍ଯ୍ୟକାରୀ ହେଉନି।
Bureau report, Horizon Live.